ମାଉସୀ ବହୁତ ସୁନ୍ଦର ଏବଂ ଯୁବତୀ ଥିଲେ। ତାଙ୍କର ବୟସ ପ୍ରାୟ 35 ବର୍ଷ ହେବ। କିନ୍ତୁ ତାକୁ ଦେଖି କେହି କହିପାରିବେ ନାହିଁ ଯେ ସେ 35 ବର୍ଷ ବୟସର। ମୋ ବାପାଙ୍କ ମୃତ୍ୟୁ ପରେ ମୁଁ ମୋ ମାଉସୀଙ୍କ ଘରେ ରହିବାକୁ ଗଲି। ସେତେବେଳେ ମୁଁ 18 ବର୍ଷ ବୟସର ଥିଲି ଏବଂ ମୁଁ ବର୍ତ୍ତମାନ ମୋର 12ତମ ପରୀକ୍ଷା ଦେଇଥିଲି। ଗୋଟିଏ ଦିନ ରାତିରେ ମୋ ମାଉସୀ ମୋତେ ତାଙ୍କ ରୁମକୁ ଡାକିଲେ। ସେହିଦିନ ମୋ ମଉସା ଘରେ ନଥିଲେ। ତାପରେ ମାଉସୀ ମୋତେ କହିଲେ ଯେ ସେ ଏକା ଶୋଇବାକୁ ବହୁତ ଭୟ କରନ୍ତି। ଏହା କହି ସେ ମୋତେ ତାଙ୍କ ରୁମରେ ଶୋଇବାକୁ ଦେଲେ। ଆଉ ଅଧ ରାତିରେ କମ୍ବଳ ତଳେ। ନମସ୍କାର ବନ୍ଧୁଗଣ, ଆଜିର ଏହି ସୁନ୍ଦର କାହାଣୀକୁ ସ୍ୱାଗତ। ମୋର ନାମ ସନ୍ଦୀପ ଏବଂ ଆଜି ମୁଁ ତୁମ ପାଇଁ ଏକ ଜବରଦସ୍ତ କାହାଣୀ ଆଣିଛି, ଯାହାକୁ ଶୁଣି ତୁମେ ନିଶ୍ଚିତ ଭାବରେ ଉପଭୋଗ କରିବ। ଏହି କାହାଣୀ ମୋ ମାଉସୀ ଏବଂ ମୋ ମଧ୍ୟରେ। ତେଣୁ ଆସନ୍ତୁ କାହାଣୀ ଆରମ୍ଭ କରିବା। ବନ୍ଧୁଗଣ, ମୋ ବାପା ମାଙ୍କ ମୃତ୍ୟୁ ପରେ ମୋର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ମୋର ଜେଜେବାପା ମଧ୍ୟ ବହୁତ ଦିନ ପୂର୍ବରୁ ଏହି ଦୁନିଆ ଛାଡ଼ି ଚାଲିଯାଇଥିଲେ ଏବଂ ବର୍ତ୍ତମାନ କୌଣସି ସମ୍ପର୍କୀୟ ମୋତେ ତାଙ୍କ ସହିତ ରଖିବାକୁ ପ୍ରସ୍ତୁତ ନଥିଲେ। ସେତେବେଳେ ମୁଁ 18 ବର୍ଷର ବୟସର ଥିଲି, ଯେତେବେଳେ ମୋ ବାପା ମାଙ୍କ ଶବଦାହ କରାଗଲା। ମୋର ସମସ୍ତ ସମ୍ପର୍କୀୟ ମୋତେ ଏକା ଛାଡ଼ି ଚାଲିଗଲେ। ମୁଁ ବୁଝିପାରିଲି ନାହିଁ ଯେ ଏବେ ମୁଁ କ'ଣ କରିବି। ତାପରେ ମୋ ମାଉସୀ ନିଷ୍ପତ୍ତି ନେଲେ ଯେ ସେ ଏବେ ମୋତେ ତାଙ୍କ ଘରକୁ ନେଇଯିବେ। ସେ କହିଲେ ଯେ ତୁମେ ମୋ ଭଉଣୀର ଶେଷ ଚିହ୍ନ, ମୁଁ ତୁମକୁ ଏକା ଛାଡ଼ିପାରିବି ନାହିଁ। କିନ୍ତୁ ମୋ ମଉସାଙ୍କୁ ଏହା ପସନ୍ଦ ଆସିଲା ନାହିଁ। ସେ କ୍ରୋଧରେ କହିଲେ ଯେ ମୁଁ ତାକୁ ପାଳନ କରିପାରିବି ନାହିଁ, ତାଙ୍କୁ ଅନାଥାଶ୍ରମକୁ ପଠାଇଦେବା ଭଲ ହେବ। ଏହା ଶୁଣି ମୋତେ ବହୁତ ଖରାପ ଲାଗିଲା, କାରଣ ଏବେ ମୋର ଭବିଷ୍ୟତ ମୋ ହାତରେ ନାହିଁ, ବରଂ ଅନ୍ୟମାନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। କିନ୍ତୁ ମାଉସୀ ହାତ ଯୋଡ଼ି ମଉସାଙ୍କୁ କହିଲେ, ତୁମେ ତାକୁ କିପରି ଏକା ଛାଡ଼ିପାରିବ? ସନ୍ଦୀପ ପୂର୍ବରୁ ବହୁତ କଷ୍ଟ ଭୋଗି ସାରିଛି। କିନ୍ତୁ ଅଙ୍କଲ ମୋତେ ତାଙ୍କ ସହିତ ନେବାକୁ ଏପର୍ଯ୍ୟନ୍ତ ପ୍ରସ୍ତୁତ ନଥିଲେ। ସେ କହିଲେ, ସୁଜାତା, ତୁମେ ଜାଣ ଯେ ମୋର ଦରମା ବହୁତ କମ୍। ଏହା ସହିତ ଘର ଚଳାଇବା ମୋ ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି। ଆଉ ଏବେ ମୁଁ ତାଙ୍କ ଦାୟିତ୍ୱ କିପରି ନେବି? ତାପରେ ମାଉସୀ କହିଲେ, ଆମେ ତାଙ୍କର ଘର ଭଡ଼ା ଟଙ୍କା ନେବା ଏବଂ ଭାଇନାଙ୍କ ଦୋକାନ ମଧ୍ୟ ଭଡ଼ାରେ ଦେବା। ଏହା ସନ୍ଦୀପକୁ ପାଳନ କରିବାରେ ବେଶୀ ବୋଝ ପକାଇବ ନାହିଁ। ତାପରେ ଅଙ୍କଲ କିଛି ଉତ୍ତର ଦେଲେ ନାହିଁ। ସେ କେବଳ ମୁଣ୍ଡ ହଲାଇ ହଁ କହିଲେ। କିନ୍ତୁ ତାଙ୍କ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ ପର୍ଯ୍ୟନ୍ତ ଖୁସି ନଥିଲେ। ଶେଷରେ ମୁଁ ମାଉସୀଙ୍କ ସହିତ ତାଙ୍କ ଘରକୁ ଆସିଲି। ଏବେ ମାଉସୀ ମୋର ବହୁତ ଯତ୍ନ ନେବାକୁ ଲାଗିଲେ। କିନ୍ତୁ ମୁଁ କେବେ ଭାବିନଥିଲି ଯେ ସେ କେବଳ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ମୋର ଯତ୍ନ ନେଉଛନ୍ତି। ମାଉସୀଙ୍କ ଘରେ ଚାରୋଟି କୋଠରୀ ଥିଲା। ଗୋଟିଏ କୋଠରୀ ମୋତେ ଦିଆଯାଇଥିଲା, ଯାହା ବହୁତ ଛୋଟ ଥିଲା। ଏଥିରେ କେବଳ ଗୋଟିଏ ବିଛଣା ଏବଂ ଗୋଟିଏ ଆଲମାରି ଥିଲା। ମାଉସୀ ଏବଂ ଅଙ୍କଲ ମୋ ବାପା ମାଙ୍କ ଘର ଏବଂ ଦୋକାନ ଭଡ଼ାରେ ଦେଇଥିଲେ। ସେହି ଟଙ୍କାରେ ସେମାନେ ମୋ ପାଇଁ ପୋଷାକ କିଣି ମୋତେ ସ୍କୁଲରେ ପ୍ରବେଶ କରାଇଲେ। ଏବେ ମୁଁ ସ୍ନାତକର ପ୍ରଥମ ସେମିଷ୍ଟାରରେ ଥିଲି, କିନ୍ତୁ ମୋର ପାଠପଢ଼ାରେ ଆଦୌ ଇଚ୍ଛା ହେଉନଥିଲା। ମୋର କଲେଜ ଯିବାକୁ ମଧ୍ୟ ଇଚ୍ଛା ହେଉନଥିଲା। ମୁଁ ସବୁବେଳେ ମୋ ବାପା ମାଆଙ୍କୁ ମନେ ପକାଉଥିଲି। ତାପରେ ମୁଁ ପ୍ରାୟତଃ ଏକା ରହୁଥିଲି ଏବଂ କାହା ସହିତ ଅଧିକ କଥା ହେଉନଥିଲି। ଗୋଟିଏ ଦିନ ମୁଁ ମୋ ରୁମ୍ରେ ବସି ମୋ ବାପା ମାଆଙ୍କୁ ମନେ ପକାଇ କାନ୍ଦୁଥିଲି। ତାପରେ ମାଉସୀ ଭିତରକୁ ଆସିଲେ। ସେ ମୋତେ କାନ୍ଦୁଥିବାର ଦେଖିଲେ ଏବଂ ମୋତେ ତାଙ୍କ ପାଖକୁ ଟାଣି ଆଣିଲେ। ତାପରେ ମାଉସୀ ମୋତେ ବୁଝାଇବାକୁ ଚେଷ୍ଟା କଲେ। ସେ କହିଲେ, ଚିନ୍ତା କର ନାହିଁ, ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ, ତୁମର ଯନ୍ତ୍ରଣା ମଧ୍ୟ କମିଯିବ। ଏହା କହି ସେ ମୋ ପିଠିକୁ ଆଦର କରିବା ଆରମ୍ଭ କଲେ। କିଛି ସମୟ ପରେ ହଠାତ୍ ମୁଁ ଅଜବ ଅନୁଭବ କରିବାକୁ ଲାଗିଲି। ମୋ ସାରା ଶରୀର ଏକ ଅଜବ ଅନୁଭବ ଖେଳିଗଲା ଏବଂ ମୁଁ ଭୟଭୀତ ହୋଇଗଲି। ତାପରେ ମୋ ମନରେ ହଜାର ହଜାର ପ୍ରଶ୍ନ ଘୁରି ବୁଲିଲା। ଏହି ପରିସ୍ଥିତିରେ ଏବେ କ'ଣ ହେବ? ମୁଁ ଏଥିରୁ କିପରି ବାହାରିବି? ତାପରେ ମାଉସୀ ପୁଣି ମୋ ପିଠିକୁ ଆଦର କରିବା ଆରମ୍ଭ କଲେ। ତାପରେ ମୁଁ ଜାଣିଲି ଯେ ସେ ତଳେ କିଛି ପିନ୍ଧି ନାହାନ୍ତି।
ସେତେବେଳେ ଅଙ୍କଲ ଘରେ ନଥିଲେ। ଯାହା ହେଉ, ଅଙ୍କଲ ସବୁବେଳେ ଘରକୁ ଆସିବାରେ ବିଳମ୍ବ କରୁଥିଲେ। କିନ୍ତୁ ସେହିଦିନ ମୁଁ ସାହସ ସଂଗ୍ରହ କରି ମାଉସୀଙ୍କୁ ମୋ ପାଖରୁ ଦୂରେଇ ଦେଲି। ତାପରେ ମୁଁ ମାଉସୀଙ୍କ ଆଖିକୁ ନ ଦେଖିବା ପାଇଁ ଚେଷ୍ଟା କଲି, କିନ୍ତୁ ତାପରେ ସେ ମୋ ହାତ ଧରିନେଲେ। ତାପରେ ସେ ମୋ ହାତର ଆଘାତ ଦେଖିବାକୁ ଲାଗିଲେ, କାରଣ 3 ଦିନ ତଳେ ଏକ ଛୋଟ ଦୁର୍ଘଟଣା ଘଟିଥିଲା, ଯାହା ଯୋଗୁଁ ମୋର ଏକ ଛୋଟ ଆଘାତ ହୋଇଥିଲା। ମାଉସୀ କହିଲେ ଯେ ଏହା ବହୁତ ଗଭୀର ଆଘାତ, ମୁଁ ଔଷଧ ଲଗାଇଦେବି। କିନ୍ତୁ ମାଉସୀଙ୍କ ଆଚରଣ ଯୋଗୁଁ ମୁଁ ଅଜବ ଅନୁଭବ କରିବାକୁ ଲାଗିଲି। ମୁଁ ତାଙ୍କୁ ଅଟକାଇଲି ଏବଂ କହିଲି, ନା, ମୁଁ ନିଜେ ଔଷଧ ଲଗାଇବି। ସେହି ଦିନଠାରୁ ମାଉସୀଙ୍କ ଆଚରଣରେ ଏକ ବଡ଼ ପରିବର୍ତ୍ତନ ଆସିଗଲା। ଏବେ ସେ ଛୋଟ ଏବଂ ନାଇଟ୍ ପୋଷାକ ପିନ୍ଧି ଘରେ ବୁଲିବାକୁ ଲାଗିଲେ। ସକାଳର କାମ ସାରି ସେ ମୋ ରୁମ୍କୁ ଆସୁଥିଲେ ଏବଂ ସମର୍ଥନ ଦେବା ବାହାନାରେ ସେ ମୋ କାନ୍ଧ, ପିଠି ଏବଂ କେତେବେଳେ ମୋ କାନ୍ଧକୁ ଆଦର କରିବା ଆରମ୍ଭ କରୁଥିଲେ। ମୁଁ ପ୍ରତ୍ୟେକ ଥର ତାଙ୍କ ହାତକୁ ହଟାଇ ଦେଉଥିଲି, କିନ୍ତୁ ସେ ପଛରୁ ହଲୁ ନଥିଲେ। ଗୋଟିଏ ଦିନ ମୁଁ ତାଙ୍କ କାର୍ଯ୍ୟରେ ବହୁତ ରାଗିଗଲି। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଲି ଯେ ମାଉସୀ, ମୋର ଯତ୍ନ ନେବା ବନ୍ଦ କର। ମୁଁ ଏବେ ଭଲ ଅଛି ଏବଂ ଯାହା ଘଟିଛି ତାହା ଭୁଲି ଯାଇଛି। ଏବେ ମୋତେ ପାଠ ପଢ଼ିବାକୁ ପଡ଼ିବ। ଦୟାକରି ମୋ ରୁମ୍ରୁ ବାହାରକୁ ଯାଅ। ତାପରେ ମାଉସୀ ମୋ କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ତାଙ୍କର ବ୍ୟବହାର ବଦଳାଇଲେ ନାହିଁ। ଯିବା ସମୟରେ ସେ ହସି କହିଲେ, ସନ୍ଦୀପ, ମୁଁ ଆଜି ରାତିରେ ତୁମ ପାଇଁ ଚିକେନ୍ ତିଆରି କରୁଛି। ତୁମେ ଚିକେନ୍ ବହୁତ ପସନ୍ଦ କର, ଠିକ୍ ନା? ତାପରେ ମୁଁ ସିଧା ମନା କରିଦେଲି ଏବଂ କହିଲି, ନା, ମୁଁ ଏହା ଚାହୁଁନାହିଁ। ତୁମେ ଅଙ୍କଲଙ୍କ ଆର୍ଥିକ ଅବସ୍ଥାକୁ ବିଚାର କରି ଖାଦ୍ୟ ରାନ୍ଧ। ସେ ମୋତେ ଏଠାରେ ରହିବାକୁ ଅନୁମତି ଦେଲେ ଏବଂ ଏହା ମୋ ପାଇଁ ଏକ ବଡ଼ କଥା ଏବଂ ମୋ ଠାରୁ ଏପରି ଦାବି କର ନାହିଁ। ତାପରେ ମୁଁ ରାଗରେ କଥା ହେଉଥିଲି, କିନ୍ତୁ ମାଉସୀ ମୋତେ ଶାନ୍ତ କଲେ ଏବଂ କହିଲେ ଯେ ତୁମେ ମୋ ପାଇଁ ବହୁତ ସ୍ୱତନ୍ତ୍ର। ମୁଁ ତୁମକୁ କେବେ ଏକା ଛାଡ଼ିପାରିବି ନାହିଁ। ତୁମେ ଚିକେନ୍ ପସନ୍ଦ କର, ସେଥିପାଇଁ ମୁଁ ରୋଷେଇ କରୁଛି। ଏହା କହି ସେ ରୁମ୍ରୁ ବାହାରକୁ ଚାଲିଗଲେ। ରାତିରେ ଯେତେବେଳେ ଅଙ୍କଲ ଘରକୁ ଆସି ଟେବୁଲ ଉପରେ ଚିକେନ୍ ଦେଖିଲେ, ସେ ରାଗିଗଲେ। ତାପରେ ସେ ମାଉସୀଙ୍କୁ କହିଲେ, ସୁଜାତା, ମୁଁ ତୁମକୁ କହିଥିଲି ମୋ ଅବସ୍ଥା ଅନୁସାରେ ଖାଦ୍ୟ ରାନ୍ଧିବାକୁ। ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ କାହା ପାଇଁ କିଛି ରାନ୍ଧିପାରିବି। ତାପରେ ଅଙ୍କଲଙ୍କ ଏହି କଥା ଶୁଣି ମୋତେ ବହୁତ ଖରାପ ଲାଗିଲା। ତାପରେ ମୁଁ ପ୍ଲେଟ୍ରେ ଚିକେନ୍ ନେଇଗଲି। ମୁଁ ଖାଇବାକୁ ଯାଉଥିଲି, କିନ୍ତୁ ସେମାନଙ୍କ କଥା ମୋର ଭୋକ ମେଣ୍ଟାଇ ଦେଲା। ତାପରେ ମାଉସୀ ଦେଖିଲେ ଯେ ମୁଁ ଚିକେନ୍ ପ୍ଲେଟ୍କୁ ପାଖରେ ରଖିଦେଇଛି। ତାପରେ ସେ କହିଲେ, ସନ୍ଦୀପ, ତାଙ୍କ କଥାରେ ଧ୍ୟାନ ଦିଅ ନାହିଁ। ତାପରେ ସେ ଅଙ୍କଲଙ୍କୁ କହିଲେ, ଏହି ଚିକେନ୍ ତୁମ ଟଙ୍କାରେ ତିଆରି ନୁହଁ, ଏହା ସନ୍ଦୀପଙ୍କ ଘର ଏବଂ ଦୋକାନର ଭଡ଼ାରୁ ତିଆରି ହୋଇଛି। ଏହା ଶୁଣି ଅଙ୍କଲ ଅଧିକ ରାଗିଗଲେ। ସେ କହିଲେ, ଯଦି ତୁମେ ଏପରି ହିସାବ ରଖିବା ଆରମ୍ଭ କରିଛ, ତେବେ ଠିକ୍ ଅଛି। ଯଦି ଏହି ଚିକେନ୍ ମୋ ଟଙ୍କାରେ ତିଆରି ନୁହଁ, ତେବେ ମୁଁ କାହିଁକି ଖାଇବି? ଏହା କହି ସେ ରାଗି ଉଠିଗଲେ ଏବଂ ଚାଲିଗଲେ। ତାପରେ ମୁଁ ମାଉସୀଙ୍କୁ ରାଗି କହିଲେ, ତୁମେ ଏପରି ଦୃଶ୍ୟ କାହିଁକି କରୁଛ? ମୁଁ କେବେ ତୁମକୁ ଏହା କହି ନ ଖାଇବାକୁ କହିଥିଲି? ତାପରେ ମାଉସୀ ରାଗି ତାଙ୍କ ରୁମ୍କୁ ଗଲେ। ଏଠାରେ ମୁଁ ମଧ୍ୟ ବହୁତ ବିରକ୍ତ ହୋଇଗଲି, କାରଣ ଗୋଟିଏ ପଟେ ଅଙ୍କଲ ସବୁବେଳେ ମୋ ଉପରେ ରାଗି ରହୁଥିଲେ ଏବଂ ଅନ୍ୟପଟେ ମାଉସୀ ମୋ ସହିତ ଅଜବ କାମ କରିବାକୁ ସୁଯୋଗ ଖୋଜୁଥିଲେ। ଯଦି ଅଙ୍କଲ ଜାଣିଯାଆନ୍ତେ ଯେ ଆମ ମଧ୍ୟରେ ଏପରି କିଛି ଘଟୁଛି, ତେବେ ସେ ମୋର ଏବଂ ମାଉସୀ ସହିତ କ'ଣ କରିବେ? ଏହା ଭାବି ମୋର ଲୋମ ଟାଙ୍କୁରି ଉଠିଗଲା। ତାପରେ ମୁଁ ଏସବୁ ଭାବି ମୋ ରୁମ୍ ଆଡ଼କୁ ଚାଲିଗଲି। ତାପରେ ମାଉସୀ ମୋ ହାତ ଧରି କହିଲେ, ଖାଇଦିଅ, ସେ କଥାକୁ ଛାଡ଼ିଦିଅ। ଏହା ତାଙ୍କର ନୀତିଦିନିଆ ନାଟକ। ତୁମେ ବସିଯାଅ, ମୁଁ ତୁମ ପାଇଁ ବିଶେଷ ଭାବରେ ଚିକେନ୍ ରାନ୍ଧିଛି। ଏହା କହି ସେ ମୋ ପାଟି ପାଖରେ ଏକ ଚିକେନ୍ ପିସ୍ ଆଣିଦେଲେ ଏବଂ ମୋର ଅନିଚ୍ଛା ସତ୍ତ୍ୱେ ମୋତେ ତାହା ଖାଇବାକୁ ପଡ଼ିଲା। ତାପରେ ମୁଁ ନିଜେ ମୋ ପ୍ଲେଟ୍ରେ ଖାଦ୍ୟ ନେବାକୁ ଲାଗିଲି। ତାପରେ ମାଉସୀ କହିଲେ, ଆଜି ମୁଁ ତୁମକୁ ମୋ ହାତରେ ଖାଇବାକୁ ଦେବି। ତାପରେ ସେ ମୋତେ ଗୋଟିଏ ଖୁଆଇଲେ ଏବଂ ଅନ୍ୟଟିକୁ ନିଜେ ଖାଇଲେ। ତାପରେ ତାଙ୍କର ଆଖି ମୋ ଉପରେ ଅଜବ ଭାବରେ ପଡ଼ିଲା। ସେ ମୋ ମାଉସୀ ଥିଲେ, କିନ୍ତୁ ତାଙ୍କ କାର୍ଯ୍ୟକଳାପ ଦେଖି ମୋ ମନରେ ଅଜବ ଚିନ୍ତା ଆସିବାକୁ ଲାଗିଲା। ତାପରେ ସେ କହିଲେ, ସନ୍ଦୀପ, ତୁମକୁ ଦେଖି ଲାଗୁନାହିଁ ଯେ ତୁମେ କେବଳ 18 ବର୍ଷ ବୟସର, ବରଂ ତୁମେ କୌଣସି ଫିଲ୍ମର ହିରୋ ପରି ଦେଖାଯାଉଛ। ବନ୍ଧୁଗଣ, ମାଉସୀ ମଧ୍ୟ କୌଣସି ନାୟିକା ଠାରୁ କମ୍ ନଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ବହୁତ ଅଜବ ଥିଲା।
ହୁଏତ ସେଥିପାଇଁ ସେ ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ। ମାଉସୀଙ୍କ ବିବାହକୁ 10 ବର୍ଷ ହୋଇଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ନଥିଲା ଏବଂ ହୁଏତ ସେଥିପାଇଁ ସେ ଏବଂ ଅଙ୍କଲ ସବୁବେଳେ ଝଗଡ଼ା କରୁଥିଲେ। ଯେତେବେଳେ ଅଙ୍କଲ ଘରକୁ ଆସୁଥିଲେ, ଉଭୟ କୌଣସି ନା କୌଣସି ପ୍ରସଙ୍ଗରେ ଯୁକ୍ତିତର୍କ କରୁଥିଲେ। ଗୋଟିଏ ଦିନ ମୁଁ ଗାଧୋଇ ସାରି ୱାସରୁମ୍ରୁ ବାହାରି ମୋ ରୁମ୍କୁ ଯାଉଥିଲି। ତାପରେ ମାଉସୀ ମୋ ରୁମ୍କୁ ଆସିଲେ। ସେ ଆସି କହିଲେ, "ସନ୍ଦୀପ, ତୁମେ ନାସ୍ତାରେ କ'ଣ ଖାଇବ?" ତାପରେ ମୁଁ ଉତ୍ତର ଦେଲି ଯେ ମୁଁ ପ୍ରତିଦିନ ତୁମ ଇଚ୍ଛାରେ ଯାହା ରାନ୍ଧି ହେବ ତାହା ଖାଇବି। ଏହା କହି ମୁଁ ପୁଣି ଗାମୁଛାରେ ମୋର ଓଦା କେଶ ପୋଛିବାକୁ ଲାଗିଲି। ତାପରେ ମୁଁ ଟେବୁଲ ଉପରେ ଟାୱେଲ ରଖି ସ୍କୁଲ ପାଇଁ ପ୍ରସ୍ତୁତ ହେବାକୁ ଲାଗିଲି। ତାପରେ ମାଉସୀ ମୋ ପାଖକୁ ଆସି କହିଲେ, "ତୁମେ ନିଜର ଯତ୍ନ କିପରି ନେବ ତାହା ମଧ୍ୟ ଜାଣିନାହଁ।" ସେ ମୋ ହାତ ଧରି ମୋତେ ବିଛଣାରେ ବସାଇଲେ ଏବଂ ନିଜେ ଗାମୁଛା ନେଇ ମୋ କେଶ ପୋଛିବାକୁ ଲାଗିଲେ। ମୁଁ ଏସବୁ ବହୁତ ଅଜବ ପାଉଥିଲି, କାରଣ ମୁଁ ଏବେ ଛୋଟ ପିଲା ନଥିଲି ଯେ ସେ ମୋର ସମସ୍ତ କାମ କରିବେ। ମୁଁ ତାଙ୍କୁ ଅଟକାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ହଠାତ୍ ଦ୍ୱାର ଖୋଲିଗଲା ଏବଂ ମୋ ଅଙ୍କଲ ସିଧା ରୁମ୍ ଭିତରକୁ ଆସିଲେ। ଅଙ୍କଲ ଏସବୁ ଦେଖି ରାଗରେ ଲାଲ ହୋଇଗଲେ। ତାପରେ ସେ ଗଭୀର ସ୍ୱରରେ କହିଲେ, "ତୁମେ କେବଳ ଏହି ବିଷୟରେ ଚିନ୍ତିତ। ବାହାରକୁ ଆସ ଏବଂ ମୋତେ ନାସ୍ତା ଦିଅ। ମୋର ଡେରି ହେଉଛି।" ଏହି କଥା କହି ଅଙ୍କଲ ରାଗରେ ରୁମ୍ ବାହାରକୁ ଚାଲିଗଲେ। ତାପରେ ମୁଁ ତୁରନ୍ତ ମାଉସୀଙ୍କୁ କହିଲି, "ମୁଁ ନିଜେ ମୋ ବାଳ ପୋଛି ପାରିବି। ତୁମେ ଯାଅ ଏବଂ ଅଙ୍କଲଙ୍କୁ ନାସ୍ତା ଦିଅ।" ତାପରେ ମୁଁ ତାଙ୍କ ହାତରୁ ଗାମୁଛା ଛଡ଼ାଇ ନେଇ ବିଛଣାରେ ଫୋପାଡ଼ି ଦେଲି। ତାପରେ ଶୀଘ୍ର ମୋ କେଶ ସଜାଡ଼ି ସ୍କୁଲ ବ୍ୟାଗ୍ ଉଠାଇ ଘରୁ ବାହାରିବାକୁ ଲାଗିଲି। ମୁଁ ଦ୍ୱାର ବାହାରକୁ ପାଦ ଦେବା ମାତ୍ରେ ଅଙ୍କଲଙ୍କଠାରୁ ଏକ ଜୋରଦାର ସ୍ୱର ଶୁଣିବାକୁ ମିଳିଲା, "ତୁମର ମନ କ'ଣ ଗୋବରରେ ପୂର୍ଣ୍ଣ? ସନ୍ଦୀପ ଆଉ ଛୋଟ ପିଲା ନୁହଁ। ସେ ଜଣେ ଯବାନ ପୁଅ ଏବଂ ତୁମେ ନିର୍ଭୟରେ ତାଙ୍କ ରୁମ୍ରେ ପ୍ରବେଶ କରୁଛ। ମୁଁ ସବୁ କିଛି ବୁଝିପାରୁଛି, ତୁମେ ଦୁହେଁ କ'ଣ କରୁଛ।" ତାପରେ ଅଙ୍କଲଙ୍କ ଏହି କଥା ମୋତେ ସେଠାରେ ଅଟକାଇ ଦେଲା। କିଛି ସମୟ ପାଇଁ ମୁଁ କିଛି ବୁଝିପାରିଲି ନାହିଁ। ତାପରେ ମୋ ମନରେ ବିଭିନ୍ନ ଚିନ୍ତା ଆସିବାକୁ ଲାଗିଲା। ତାପରେ ମୁଁ ଭାବିବାକୁ ଲାଗିଲି ଯେ ମୋ ସହିତ କ'ଣ ହେଉଛି, କିନ୍ତୁ ମୁଁ କିଛି ବୁଝିପାରିଲି ନାହିଁ ଏବଂ ଅଙ୍କଲଙ୍କ କଥା ମୋତେ ବହୁତ ଅଜବ ଲାଗିଲା। ତାପରେ ମୁଁ ଭାବିବାକୁ ଲାଗିଲି ଯେ ହୁଏତ ଅଙ୍କଲ ରାଗରେ ଏସବୁ କହୁଛନ୍ତି। ସେଦିନ ମୁଁ କୌଣସି କାମରେ ମଧ୍ୟ ଧ୍ୟାନ ଦେଇପାରିଲି ନାହିଁ। ସନ୍ଧ୍ୟାରେ ଯେତେବେଳେ ମୁଁ ଘରକୁ ଫେରିଲି, ମୁଁ ଚୁପଚାପ ବସି ଭାବିଲି ଏବଂ ନିଷ୍ପତ୍ତି ନେଲି ଯେ ମୁଁ ଯଥାଶୀଘ୍ର ମୋ ଗୋଡ଼ରେ ଠିଆ ହୋଇ ଏହି ଘରୁ ଚାଲିଯିବା ଉଚିତ। କିନ୍ତୁ ତାପରେ ଯାହା ଘଟିଲା ତାହା ମୋର ହୋସ୍ ଉଡ଼ାଇଦେଲା। ପ୍ରତିଦିନ ରାତିରେ ମାଉସୀ ମୋତେ କ୍ଷୀର ଏବଂ ବାଦାମ ଦେଉଥିଲେ ଏବଂ କହୁଥିଲେ ଯେ ଏହା ଖାଅ ଏବଂ ଶୋଇପଡ଼, ଏହା ତୁମର ଶରୀରକୁ ସୁସ୍ଥ ରଖିବ। ମୁଁ ପ୍ରତିଦିନ କ୍ଷୀର ଏବଂ ବାଦାମ ଖାଉଥିଲି, କିନ୍ତୁ କ୍ଷୀର ପିଇବା ମାତ୍ରେ ମୁଁ ଏତେ ଗଭୀର ନିଦରେ ପଡ଼ିଯାଉଥିଲି ଯେ ଯାହା ହେଉନା କାହିଁକି ମୁଁ କିଛି ଜାଣିପାରୁନଥିଲି। ମୁଁ ଚେତାଶୂନ୍ୟ ହୋଇଯାଉଥିଲି। ସକାଳେ ଉଠିବା ପରେ ମୁଁ ବହୁତ ଅଜବ ଅନୁଭବ କରୁଥିଲି, ଯେପରି ମୁଁ କୌଣସି ଭାରି କାମ କରିଛି। ମୋର ଶରୀର ବହୁତ କ୍ଳାନ୍ତ ଅନୁଭବ କରୁଥିଲା, କିନ୍ତୁ ମୁଁ ଏହାକୁ ଅଣଦେଖା କରୁଥିଲି। ଗୋଟିଏ ଦିନ ମୁଁ ମୋ ରୁମ୍ରେ ପଢ଼ୁଥିଲି। ମାଉସୀ କ୍ଷୀର ଆଣି କହିଲେ, "ସନ୍ଦୀପ, ଏହି କ୍ଷୀର ପିଅ।" ତାପରେ ମୁଁ କ୍ଷୀର ପିଇବାକୁ ମନା କରିଦେଲି। ଏହା ଉପରେ ମାଉସୀ ରାଗିଗଲେ ଏବଂ କହିଲେ, "ଏହି କ୍ଷୀର ତୁମ ଅଙ୍କଲଙ୍କ ଟଙ୍କାରୁ ଆସିଛି ବୋଲି ଭାବ ନାହିଁ। ଏହା ତୁମ ବାପାଙ୍କ ଘର ଏବଂ ଦୋକାନର ଭଡ଼ାରୁ ଆସିଛି। ମୁଁ କେବଳ ତୁମକୁ ସୁସ୍ଥ ଦେଖିବାକୁ ଚାହୁଁଛି।" ତାପରେ ମୁଁ ପୁଣି କହିଲି, "ନା ମାଉସୀ, ମୁଁ ଆଜିଠାରୁ କ୍ଷୀର ପିଇବି ନାହିଁ।" ସତ୍ୟ କଥା ଥିଲା ଯେ ଅଙ୍କଲଙ୍କ ଆର୍ଥିକ ଅବସ୍ଥା ଦେଖି ମୋର କ୍ଷୀର ଖାଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ପ୍ରକୃତ କାରଣ ଅନ୍ୟ କିଛି ଥିଲା। ଏବେ ଧୀରେ ଧୀରେ ମୁଁ ବୁଝିପାରୁଥିଲି ଯେ କ୍ଷୀର ପିଇବା ପରେ ମୁଁ କାହିଁକି ଏତେ ଗଭୀର ନିଦରେ ଶୋଇଯାଉଥିଲି। ଏବେ ମାଉସୀ ମୋ ପାଖକୁ ଆସିଗଲେ। ସେ ଏକ ହାଲୁକା ପୋଷାକ ପିନ୍ଧିଥିଲେ। ତାପରେ ସେ ମୋ ପିଠିକୁ ଆଲିଙ୍ଗନ କରି କହିଲେ, "ସନ୍ଦୀପ, ଯଦି ତୁମର ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ମୁଁ ତାହା ସହ୍ୟ କରିପାରିବି ନାହିଁ।" ସେତେବେଳେ ମୁଁ ବହୁତ ଅଜବ ଅନୁଭବ କରୁଥିଲି। ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ ମାଉସୀ ମୋ ପାଖକୁ ଏତେ ପାଖକୁ କାହିଁକି ଆସୁଛନ୍ତି? ସେ ମୋ ଠାରୁ କ'ଣ ଚାହୁଁଛନ୍ତି? ତାପରେ ସେ କ୍ଷୀର ଗ୍ଲାସ୍ ଉଠାଇ ଜୋରରେ ମୋ ପାଟିରେ ଢାଳିଦେଲେ। ତାପରେ ମୋତେ ନିଦ କେତେବେଳେ ଆସିଗଲା ଜାଣିନାହିଁ, କିନ୍ତୁ ମାଉସୀଙ୍କ ଏପରି କରିବା ପଛରେ ଆଉ କିଛି କାରଣ ଥିଲା, ଯାହା ମୁଁ ଧୀରେ ଧୀରେ ବୁଝିପାରୁଥିଲି। କ୍ଷୀର ପିଇବା ପରେ ମାଉସୀ ତୁରନ୍ତ ରୁମ୍ ବାହାରକୁ ଚାଲିଗଲେ। ମୋର ପରୀକ୍ଷା ପାଖେଇ ଆସିଥିଲା, ତେଣୁ ମୁଁ ଭାବିଲି ଯେ ମୁଁ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ପଢ଼ିବି। କିନ୍ତୁ କ୍ଷୀର ପିଇବା ପରେ ହଠାତ୍ ମୋର ମୁଣ୍ଡ ଭାରି ହୋଇଗଲା ଏବଂ ମୁଁ ବହୁତ ନିଦ ଅନୁଭବ କରିବାକୁ ଲାଗିଲି। ତାପରେ ମୁଁ ନିଜକୁ ଜାଗ୍ରତ ରଖିବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୁଁ ନିଦ ହେତୁ ମୁଁ କିଛି ଜାଣିପାରିଲି ନାହିଁ ଏବଂ ମୁଁ ଗଭୀର ନିଦରେ ଶୋଇଗଲି। ମଧ୍ୟରାତ୍ରିରେ ମୋତେ ଲାଗିଲା ଯେପରି କେହି ମୋ ଉପରେ ବସିଛି।
ତାପରେ ମୁଁ ବହୁତ ଭଲ ଅନୁଭବ କରୁଥିଲି, କିନ୍ତୁ ମୋର ଆଖି ଖୋଲି ନଥିଲା। ମୁଁ ମୋର ଚେଷ୍ଟା କରୁଥିଲି, କିନ୍ତୁ ମୋର ନିଦ ଏତେ ଗଭୀର ଥିଲା ଯେ ମୋର ଶରୀର ସ୍ତବ୍ଧ ହୋଇଯାଇଥିଲା। ତାପରେ ମୁଁ କାହାର ସ୍ୱର ମଧ୍ୟ ଶୁଣିଲି, ଯାହା ବିଲେଇ କିମ୍ବା ମହିଳାଙ୍କର ଥିଲା। ମୁଁ କିଛି ବୁଝିପାରିଲି ନାହିଁ। ସକାଳେ ଯେତେବେଳେ ମୁଁ ଉଠିଲି, ମୋର ଶରୀର ବହୁତ କ୍ଳାନ୍ତ ଅନୁଭବ କରୁଥିଲା। ତାପରେ ମୁଁ ବିଛଣାରେ ବସି ଦେଖିଲି ଯେ ମୋର ପୁସ୍ତକ ଗୁଡ଼ିକ କୋଠରୀରେ ବିଛାଡ଼ି ହୋଇ ପଡ଼ିଛି। ତାପରେ ମୋତେ ମନେ ପଡ଼ିଲା ଯେ ମୁଁ ପଢ଼ିବା ସମୟରେ ଶୋଇପଡ଼ିଥିଲି, କିନ୍ତୁ ସକାଳେ ମୋର ସମସ୍ତ ପୁସ୍ତକ ଟେବୁଲ ଉପରେ ଠିକ୍ ଭାବରେ ରଖାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମୋର ବେଡ଼ସିଟ୍ ଅନ୍ୟ ପାଖରେ ସମ୍ପୂର୍ଣ୍ଣ ବିଗିଡ଼ି ପଡ଼ିଥିଲା, ଯେପରି କେହି ମୋ ସହିତ ସେଠାରେ ଶୋଇଛି। ଏସବୁ ଦେଖି ମୁଁ ମୁଣ୍ଡ ଘୁରାଇବାକୁ ଲାଗିଲି। ତାପରେ ମୁଁ ମୋ ମୁଣ୍ଡ ଧରି ୱାସରୁମକୁ ଗଲି ଏବଂ ଥଣ୍ଡା ପାଣିରେ ମୋ ମୁହଁ ଧୋଇଲି। ତାପରେ ମୁଁ ରୁମ୍କୁ ଫେରି ଦେଖିଲି ଯେ କାହାର କାନଫୁଲ ମୋ ବିଛଣାରେ ପଡ଼ିଛି। ତାପରେ ମୁଁ ଭାବିବାକୁ ଲାଗିଲି ଯେ ସାରା ରାତି ମୋ ରୁମ୍ରେ କିଏ ଥିଲା ଏବଂ ଏହା କାହାର କାନଫୁଲ। ତାପରେ ମୁଁ କାନଫୁଲ ଉଠାଇ ସେଠାରେ ବସି ଭାବିଲି। ତାପରେ ହଠାତ୍ ଦ୍ୱାର ଖୋଲିଗଲା। ମୋ ମାଉସୀ ଭିତରକୁ ଆସିଲେ। ତାପରେ ସେ ବହୁତ ନର୍ଭସ୍ ଦେଖାଯାଉଥିଲେ। ତାଙ୍କ କେଶ ମଧ୍ୟ ଓଦା ଥିଲା, ଯେପରି ସେ ଏବେ ଗାଧୋଇଛନ୍ତି। ତାପରେ ମୁଁ ଶୀଘ୍ର ମୋ ମୁଠାରେ ସେହି କାନଫୁଲ ଧରିଲି। ତାପରେ ମୁଁ ମାଉସୀଙ୍କୁ ପଚାରିଲି, "ତୁମେ ଏତେ ନର୍ଭସ୍ କାହିଁକି?" ଏହା ଉପରେ ସେ କିଛି କହିଲେ ନାହିଁ। "ମୁଁ କେବଳ ତୁମର ବେଡ଼ସିଟ୍ ସଜାଡ଼ିବାକୁ ଆସିଛି।" ତାପରେ ମୁଁ କହିଲି, "ନାଇଁ ମାଉସୀ, ନିଜେ କରିଦେବି, ଚିନ୍ତା କର ନାହିଁ।" କିନ୍ତୁ ସେ ଜିଦ୍ ଧରିଲେ ଯେ ମୁଁ ଏହା କରିବି। ତାପରେ ମୁଁ ଟିକେ ଚୁପ୍ ରହିଲି। ତାପରେ ମୁଁ ମାଉସୀଙ୍କୁ କହିଲି ଯେ ମୁଁ ଗତକାଲି ରାତିରେ ପଢ଼ିବା ସମୟରେ ଶୋଇପଡ଼ିଥିଲି। ମୋର ପୁସ୍ତକ ଗୁଡ଼ିକ ବିଛାଡ଼ି ହୋଇଯାଇଥିଲା, କିନ୍ତୁ ସକାଳେ ସବୁକିଛି ଠିକ୍ ସ୍ଥାନରେ ରଖାଯାଇଥିଲା। ଏହା ଶୁଣି ମାଉସୀଙ୍କ ମୁହଁ ଫିକା ପଡ଼ିଗଲା। ସେ କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ ହସି ହସି କହିଲେ, "ହଁ, ମୁଁ ଗତକାଲି ରାତିରେ ତୁମେ ଶୋଇଥିବା ସମୟରେ ତୁମ ରୁମ୍କୁ ଆସି ତୁମର ବହିଗୁଡ଼ିକୁ ଟେବୁଲ ଉପରେ ରଖିଦେଇଥିଲି।" ତାପରେ ମୁଁ ଆଉ କିଛି ପଚାରିଲି ନାହିଁ, କିନ୍ତୁ ମୋ ମନରେ ଅନେକ ପ୍ରଶ୍ନ ଉଠିବାକୁ ଲାଗିଲା। ମୋର ଆଖି ମାଉସୀଙ୍କ କାନକୁ ଗଲା। ତାଙ୍କର ଗୋଟିଏ କାନରେ ଝୁମୁକା ଥିଲା, କିନ୍ତୁ ଅନ୍ୟ କାନରେ ନଥିଲା। ଏହା ଉପରେ ମୁଁ ତାଙ୍କୁ ପଚାରିଲି, "ତୁମର ଅନ୍ୟ ଝୁମୁକା କେଉଁଠି?" ତାପରେ ସେ ତୁରନ୍ତ ତାଙ୍କ କାନକୁ ଛୁଇଁ ଡରିଗଲେ। ସେ କହିଲେ, "ମୁଁ ଜାଣିନାହିଁ, ହୁଏତ ଏହା କୌଣସି ସ୍ଥାନରେ ପଡ଼ିଯାଇଥିବ। ଏଠାକୁ ଚୋରି କରିବାକୁ କିଏ ଆସିବ?" ତାପରେ ମୁଁ ମୋର ମୁଠା ଖୋଲି ଝୁମୁକା ତାଙ୍କ ଆଗରେ ରଖିଲି। ଏହା ଉପରେ ସେ କିଛି କହିଲେ ନାହିଁ। ସେ କେବଳ ମୋତେ ଚାହିଁ ରହିଲେ। ତାପରେ ସେ ମୋ ଗାଲକୁ ହାଲୁକା ଭାବରେ ଛୁଇଁ ଘର ବାହାରକୁ ଚାଲିଗଲେ। ଏବେ ମୁଁ ତାଙ୍କୁ ସନ୍ଦେହ କରିବାକୁ ଲାଗିଲି। ମୁଁ ତାଙ୍କଠାରୁ ଦୂରତା ରଖିବାକୁ ଲାଗିଲି, କିନ୍ତୁ ମୁଁ ଅଧିକ ସମୟ ପର୍ଯ୍ୟନ୍ତ ଦୂରରେ ରହିପାରିଲି ନାହିଁ। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ସେ କିଛି ହଜମ କରିପାରୁନଥିଲେ ଏବଂ ଏବେ ସେ ଘର କାମ ମଧ୍ୟ କରିପାରୁନଥିଲେ। ତାଙ୍କର ଅବସ୍ଥା ଦେଖି ଅଙ୍କଲ ବହୁତ ବିବ୍ରତ ହୋଇଥିଲେ। ଶେଷରେ ଅଙ୍କଲ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ, କିନ୍ତୁ ଡାକ୍ତରଙ୍କ କଥା ଶୁଣି ଅଙ୍କଲଙ୍କ ହୋସ୍ ଉଡ଼ିଗଲା। ତାପରେ ଅଙ୍କଲ ମାଉସୀଙ୍କୁ ଘରକୁ ଆଣିଲେ ଏବଂ ତାଙ୍କ ଉପରେ ବହୁତ ରାଗିବାକୁ ଲାଗିଲେ। ମୁଁ ପ୍ରଥମ ଥର ପାଇଁ ଅଙ୍କଲଙ୍କୁ ଏତେ ରାଗରେ ଦେଖିଲି। ତାପରେ ଅଙ୍କଲ ଚିତ୍କାର କରି କହିଲେ, "ତୁମେ ଏହି ପାପ କେବେ କଲ? ତୁମ ପେଟରେ କାହାର ପିଲା ଅଛି? ତୁମେ ମୋତେ ଠକିଛ।" ତାପରେ ମୁଁ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମାଉସୀ ପୂର୍ବରୁ ଅସୁସ୍ଥ ଥିଲେ ଏବଂ ଅଙ୍କଲ ତାଙ୍କ ଉପରେ ରାଗିଥିଲେ। ତେଣୁ ମୁଁ ତାଙ୍କୁ କହିଲି, "ଅଙ୍କଲ, ତୁମେ ଦେଖିପାରୁନାହଁ ଯେ ମାଉସୀ ଅସୁସ୍ଥ ଅଛନ୍ତି ଏବଂ ତୁମେ ତାଙ୍କ ଉପରେ ପାଟି କରୁଛ?" ମୋ କଥା ଶୁଣି ଅଙ୍କଲ ମୋତେ ଜୋରରେ ଚାପୁଡ଼ା ମାରି ରାଗରେ କହିଲେ, "ଏସବୁ ତୁମ ଯୋଗୁଁ ହୋଇଛି। ତୁମେ ତୁମ ମାଉସୀ ସହିତ ଏପରି କରିବାକୁ ଟିକେ ବି ଲଜ୍ଜା ଅନୁଭବ କଲ ନାହିଁ?" ଏହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୋ ହାତ ଗୋଡ଼ ଥରିବାକୁ ଲାଗିଲା। ମୁଁ ସାହସ ସଂଗ୍ରହ କରି ଅଙ୍କଲକୁ କହିଲି, "ତୁମେ କ'ଣ କହୁଛ? ମାଉସୀ ତୁମର ସ୍ତ୍ରୀ, ସେ ଗର୍ଭବତୀ, ତେଣୁ ତୁମେ ଖୁସି ହେବା ଉଚିତ। ତୁମେ ଏତେ ବର୍ଷ ଧରି ସନ୍ତାନ ପାଇଁ କାମନା କରୁଛ। ଏବେ ଯେତେବେଳେ ତୁମେ ବାପା ହେବାକୁ ଯାଉଛ, ତେବେ ତୁମେ କାହିଁକି ଖୁସି ହେଉନାହଁ ଏବଂ ତୁମେ ମୋତେ କାହିଁକି ସନ୍ଦେହ କରୁଛ? ମାଉସୀ ମୋ ପାଇଁ ମୋ ମା ପରି। ମୁଁ କେବେ ତାଙ୍କ ସହିତ ଏପରି କରିପାରିବି ନାହିଁ।" ତାପରେ ଅଙ୍କଲ ରାଗିକି କହିଲେ, "ମୁଁ ଅଦରକାରୀ, ମୁଁ ଜଣେ ପିତା ହୋଇପାରିବି ନାହିଁ। ମୋର ସେହି କ୍ଷମତା ନାହିଁ।" ଏହା ଶୁଣି ମୁଁ ନିସ୍ତେଜ ହୋଇଗଲି। ତାପରେ ମୋତେ ଲାଗିଲା ଯେପରି କେହି ମୋ ମୁଣ୍ଡରେ ବୋମା ଫୁଟାଇ ଦେଇଛି। ମୁଁ ପୁଣି କିଛି କହିବାକୁ ଚେଷ୍ଟା କଲି। ମୁଁ ଚେଷ୍ଟା କଲି, କିନ୍ତୁ ତୁରନ୍ତ ଅଙ୍କଲ ମୋତେ ପୁଣି ଏକ ଚାପୁଡ଼ା ମାରିଲେ। ମାଉସୀ କିଛି କହୁନଥିଲେ। ତାପରେ ଅଙ୍କଲ ଆମ ଦୁହିଁଙ୍କୁ ତାଙ୍କ ଘରୁ ବାହାର କରିଦେଲେ ଏବଂ ରାଗରେ କହିଲେ ଯେ ଏବେ ତୁମେ ଦୁହେଁ ଯେଉଁଠାକୁ ଚାହିଁବ ଯାଇପାରିବ, କିନ୍ତୁ ଆଉ କେବେ ମୋତେ ମୁହଁ ଦେଖାଇବ ନାହିଁ। ମାଉସୀ ବହୁତ କାନ୍ଦୁଥିଲେ। ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା ଏବଂ ଏବେ ଏସବୁ ଦେଖି ସେ ଆହୁରି ଦୁର୍ବଳ ହେବାକୁ ଲାଗିଲେ। ତାଙ୍କୁ କିଛି ପଚାରିବାର ସମୟ ନଥିଲା। ତେଣୁ ମୁଁ ତାଙ୍କୁ ମୋ ଘରକୁ ନେଇଗଲି। ସେଠାରେ ମୁଁ କିରାଣା ଦୋକାନ ମାଲିକଙ୍କୁ ତୁରନ୍ତ ଘର ଖାଲି କରିବାକୁ କହିଲି।
ଏବଂ ତାପରେ ମାଉସୀଙ୍କୁ ଏବଂ ମୁଁ ସେହି ଘରେ ରହିବା ଆରମ୍ଭ କଲୁ। ଗୋଟିଏ ଦିନ ମୁଁ ମାଉସୀଙ୍କୁ କହିଲି ଯେ ତୁମେ ପ୍ରତିଦିନ ରାତିରେ ମୋତେ କ୍ଷୀର ଦେଉଥିଲ, ହୁଏତ ସେଥିରେ କିଛି ଔଷଧ ମିଶାଉଥିଲ ଏବଂ ଏହାର ସୁଯୋଗ ନେଇ ତୁମେ ମୋ ସହିତ ଏସବୁ କରୁଥିଲ। ଏବେ ତୁମକୁ ଏକୁଟିଆ ଏହି ପିଲାକୁ ପାଳିବାକୁ ପଡ଼ିବ। ମୁଁ ତାକୁ ମୋର ନାମ ଦେବି ନାହିଁ। ସେତେବେଳେ ମାଉସୀ କୌଣସି ଉତ୍ତର ଦେଇନଥିଲେ ଏବଂ କେବଳ କାନ୍ଦି ଚାଲିଥିଲେ। ପରଦିନ ମାଉସୀ ମୋତେ କହିଲେ ଯେ ସନ୍ଦୀପ, ମୁଁ ତୁମ ସହିତ କିଛି ଭୁଲ କରିନାହିଁ। ମୋ ପେଟରେ ଥିବା ପିଲାଟି ତୁମ ଅଙ୍କଲଙ୍କର। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ମାଉସୀ ଆହୁରି କହିଲେ ଯେ ତୁମ ଅଙ୍କଲ ଭାବିଥିଲେ ଯେ ସେ କେବେ ବାପା ହୋଇପାରିବେ ନାହିଁ, କିନ୍ତୁ ଯଦି ସେ ସଠିକ୍ ଚିକିତ୍ସା ପାଇଥାନ୍ତେ, ତେବେ ସେ ବାପା ହୋଇପାରିବେ। ମୁଁ ଏହା ପୂର୍ବରୁ ଜାଣିଥିଲି, ତେଣୁ ମୁଁ ତାଙ୍କୁ ନ କହି ଔଷଧ ଦେଉଥିଲି। ଔଷଧ ଖାଇବା ପରେ ତାଙ୍କର ବାପା ହେବାର ସମ୍ଭାବନା ବଢ଼ିଯାଇଥିଲା। କିନ୍ତୁ ଯଦି ମୁଁ ତାଙ୍କୁ ସତ୍ୟ କହିବି, ସେ କେବେ ବି ମୋ କଥାରେ ବିଶ୍ୱାସ କରିବେ ନାହିଁ। ମୁଁ ତୁମକୁ ଯେଉଁ କ୍ଷୀର ଦେଉଥିଲି, ସେଥିରେ କେବଳ ନିଦ୍ରା ବଟିକା ଥିଲା, ଯାହାଦ୍ୱାରା ଯେତେବେଳେ ମୁଁ ତୁମ ଅଙ୍କଲଙ୍କ ସହ ଭେଟିବି, ତୁମେ କିଛି ଅନୁଭବ କରିବ ନାହିଁ ଏବଂ ଚୁପଚାପ ଶୋଇ ରହିବ। ମୁଁ ତୁମ ସହିତ କିଛି ବି ଭୁଲ କରିନାହିଁ। ତୁମେ ମୋ ପୁଅ ପରି। ମାଉସୀ ମୋତେ ଏସବୁ କହିବା ସମୟରେ ବହୁତ କାନ୍ଦିବାକୁ ଲାଗିଲେ। ତାପରେ ମୁଁ ତାଙ୍କୁ ସାନ୍ତ୍ୱନା ଦେଲି। ସମୟ ବିତି ଚାଲିଲା। ମାଉସୀ ଏକ ସୁନ୍ଦର ପୁଅ ଜନ୍ମ କଲେ। ତାପରେ ସେ ଅଙ୍କଲଙ୍କୁ ଏକ ବାର୍ତ୍ତା ପଠାଇଲେ, ଏହି ପିଲାଟି ଆପଣଙ୍କର। ଯଦି ଆପଣ ମୋ କଥାରେ ବିଶ୍ୱାସ କରୁନାହାନ୍ତି, ତେବେ ଆପଣ ଏକ DNA test କରାଇ ପାରିବେ। ଯଦି ଏହି ପିଲାଟି ଆପଣଙ୍କର ନୁହଁ, ତେବେ ମୋତେ ଛାଡ଼ପତ୍ର ଦେଇଦେବେ, କିନ୍ତୁ ଯଦି ଏହା ଆପଣଙ୍କର, ତେବେ ମୋତେ ଗ୍ରହଣ କର। ପରଦିନ ଆମେ ଅଙ୍କଲଙ୍କ ପାଖକୁ ଯାଇ ପରୀକ୍ଷା କରାଇଲୁ। ରିପୋର୍ଟ ଦେଖିବା ପରେ ଅଙ୍କଲ ତାଙ୍କ ମୁଣ୍ଡ ଧରି ବସି ରହିଲେ, କାରଣ ସେହି ରିପୋର୍ଟରୁ ପ୍ରମାଣିତ ହୋଇଥିଲା ଯେ ପିଲାଟି ଅଙ୍କଲଙ୍କର। ଶେଷରେ ଅଙ୍କଲ ତାଙ୍କର ଭୁଲ ବୁଝିପାରିଲେ। ତାପରେ ସେ ମାଉସୀଙ୍କୁ କ୍ଷମା ମାଗି କହିଲେ, ସୁଜାତା, ମୋତେ କ୍ଷମା କର। ମୁଁ ଗତ 9 ମାସ ମଧ୍ୟରେ ତୁମ ଦୁହିଁଙ୍କୁ ସନ୍ଦେହ କରି ଏକ ବଡ଼ ଅପରାଧ କରିଛି। ତୁମେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଛ, କିନ୍ତୁ ଏବେ ସବୁକିଛି ଠିକ୍ ଅଛି। ତାପରେ ସେ ମୋତେ କହିଲେ, ପୁଅ, ଏବେ ତୁମେ ଏଠାରେ ରୁହ ଏବଂ ତୁମର ପାଠପଢ଼ା ସମାପ୍ତ କର। କିନ୍ତୁ ମୁଁ ନିଷ୍ପତ୍ତି ନେଇଥିଲି। ମୁଁ କହିଲି, ମାଉସୀ, ମୁଁ ଆଉ ଏଠାରେ ରହିପାରିବି ନାହିଁ। ମୁଁ ମୋର ଘର ଏବଂ ଦୋକାନ ଭଲ ଭାବରେ ପରିଚାଳନା କରିପାରିବି। ତାପରେ ଅଙ୍କଲ ମୋତେ ଚାହିଁ କହିଲେ, ମୁଁ ତୁମ ସହିତ କେବେ ପ୍ରେମର ସହିତ ବ୍ୟବହାର କରିନାହିଁ। ମୁଁ ସବୁବେଳେ ତୁମ ଉପରେ ରାଗି ଯାଉଥିଲି, କିନ୍ତୁ ତଥାପି ତୁମେ ତୁମ ମାଉସୀଙ୍କର ଏତେ ଭଲ ଯତ୍ନ ନେଉଥିଲ। ତାପରେ ମୁଁ କେବଳ ଏହା ହାଲୁକା ହସି ସେଠାରୁ ଚାଲିଗଲି। ମୁଁ ମୋ ଘର ଏବଂ ଦୋକାନ ଭଲ ଭାବରେ ପରିଚାଳନା କରିବା ଆରମ୍ଭ କଲି। ବନ୍ଧୁମାନେ, ଏହା ଥିଲା ଆଜିର ଆମର ଛୋଟ କାହାଣୀ। ଯଦି ତୁମକୁ ଏହି କାହାଣୀ ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କର ଏବଂ ତୁମର ବନ୍ଧୁମାନଙ୍କ ସହିତ ସେୟାର କର। ଭବିଷ୍ୟତରେ ଏପରି ରୋମାଞ୍ଚକର କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ତୁମେ ଆମର କୌଣସି କାହାଣୀକୁ ହରାଇବ ନାହିଁ। ଧନ୍ୟବାଦ।